ଝାଡ଼ବେଲଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଝାଡ଼ବେଲଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025 ଗତ 28 ଫେବୃଆରୀ ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ କ୍ଷେତ୍ରମୋହନ ହାଁସଦା, ବି.ଇ.ଓ ସଦର, ମୁଖ୍ୟ ଅତିଥି, ଶ୍ରୀଯୁକ୍ତ ଅମୀୟ ସାମନ୍ତରାୟ, ଅର୍ଥଶାସ୍ତ୍ର ଅଧ୍ୟାପକ, ଏସ୍. ଏମ୍. ଆର ମହାବିଦ୍ୟାଳୟର ମୁଖ୍ୟ ବକ୍ତା ଏବଂ ଶ୍ରୀଯୁକ୍ତ ମାନସ ରଞ୍ଜନ ମିଶ୍ର, ଏ.ବି.ଇ.ଓ ସଦର, ଶ୍ରୀଯୁକ୍ତ ଜଗଦୀଶ ନାୟକ, ଏ.ବି.ଇ.ଓ ସଦର, ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ଦାସ, ସି.ଆର୍.ସି.ସି ବୋଦାପଳସା, ଶ୍ରୀମତୀ ଦୀପାଞ୍ଜଳୀ ନାୟକ, ଏସ୍.ଏସ୍.ସି ଚେୟାରମ୍ୟାନ ଓ ନେଲୁଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଚନ୍ଦ୍ରମଣି ସିଂ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାୟ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜ୍ଞାନୀ ମିଶ୍ର ସଭା ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କ୍ରୀଡ଼ା ଉତ୍ସବରେ ବାଳ ବିଭାଗରେ ଅଜୟ ଦେବାଙ୍ଗ ଦେହୁରୀ, ବାଳିକା ବିଭାଗରେ ଅର୍ଚ୍ଚନା ମୁଣ୍ଡା ଏବଂ ସର୍ବଶ୍ରେଷ୍ଠ ଛାତ୍ରୀ ଭାବରେ ଖୁସି ଦାସଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଆୟୋଜିତ ଉତ୍ସବକୁ ଭୂୟସୀ ପ୍ରଶଂସା କରାଯାଇଥିଲା। କେନ୍ଦୁଝରରୁ ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।